Hi friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ହେଉଛି ଆମର ସାତ ଘଡ଼ିର ବ୍ଲଗ୍, ମାନେ ଶାମ୍ବ ଦଶମୀ। ମୋ ଟୁଇନ୍ସ ବେବିମାନଙ୍କ ପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ଆଜି ଅପଲୋଡ଼ କରୁଛି। ବହୁ ଚେଷ୍ଟା କରି, ବହୁ ପରିଶ୍ରମରେ ଅପଲୋଡ଼ କରୁଛି। ଟୁଇନ୍ସ ବେବି କିଛି କରିବାକୁ ହିଁ ଦେଉନାହାନ୍ତି। ଆଉ ଆଜି ମାନେ ଶାମ୍ବ ଦଶମୀ ପାଇଁ ଆମ ଘରେ ହେଇଥିଲା କ୍ଷୀରି, ପିଠା, ଆମ୍ବିଳା। ଆଉ ଭାଉଜମାନେ ରୋଷେଇବାସ କରିବେ, ସେମାନେ ଘର କାମରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ପୂଜା ପାଇଁ ଯାହା ସବୁ ଆବଶ୍ୟକ ମୁଁ ତାକୁ ପ୍ରିପାରେସନ୍ରେ ମୁଁ ଲାଗି ପଡ଼ିଛି। ଘରେ ଚାଉଳ ନଥିଲା, ଯେଉଁ ଧାନ ଥିଲା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲି। ବୋଉ ତାକୁ ପାଛୁଡ଼ି ପୁଛୁଡ଼ିକି ଚାଉଳ କାଢ଼ିକି ଦେଇ ଦେଇଛନ୍ତି। ମୁଁ କ୍ଷୀରି ବସଉଛି, ବୋଉ ମୋର ସେପଟେ ପରିବାପତ୍ର ଯୋଗାଡ଼ୁଛନ୍ତି। ଦେଖନ୍ତୁ, ମୁଁ ମୋ ଗ୍ୟାସ୍ ଚୁଲା ଲଗେଇ ସାରିଛି, ସେଥିରେ କ୍ଷୀରି ମଧ୍ୟ ବସେଇ ଦେଲୁଣି, ଚାଉଳ ପକାଇ ଦେଇଛି। ବର୍ତ୍ତମାନ କାହ୍ନା ଗୋପାଲଙ୍କୁ ଡାକିମି, ସେ ଦୁଇ ଜଣ ଶୋଇଛନ୍ତି ଦୁଷ୍ଟ। ତାଙ୍କୁ ଡାକିବି, ତାଙ୍କର କିଛି କାମ ଅଛି, ମୁହଁ ଧୋଇବେ, ଖିଆପିଆ କରିବେ ଆଉ ଔଷଧପତ୍ର ଖାଇବେ, ତାକୁ ସବୁ କରିବେ। ସେପଟେ କ୍ଷୀରି ବସିଛି, ବୋଉ ମୋର ପରିବାପତ୍ର ଯୋଗାଡ଼ୁଛନ୍ତି। ଆଉ ପିଲାମାନଙ୍କୁ ଡାକିକି ନେଇଯିବା। ଦେଖନ୍ତୁ, କାହ୍ନା ଉଠି ପଡ଼ିଲାଣି, କିନ୍ତୁ ସାନ ବାପ ଉଠିବାକୁ ନାରାଜ, ମାନେ ଆମ ଗୋପାଳ ଉଠିବାକୁ ନାରାଜ। ତାଙ୍କୁ ଶୀତ ଲାଗୁଛି, ଉଠିବେନି ସିଏ, କାନ୍ଦୁଛନ୍ତି, ମୁଁ ଉଠିବିନି, ମୁଁ ଉଠିବିନି, ଦୁଷ୍ଟ ହେଉଛନ୍ତି। ଗୋପାଳ କାହ୍ନା ମୋର ଉଠିକି ବସି ପଡ଼ିଲେଣି। ଗୋପାଳ ବାପ ସେମିତି ଶୋଇଛନ୍ତି, ଡାକିଲା ବେଳକୁ ଜମା ଉଠୁନାହାନ୍ତି। କାହ୍ନା ବାପ ଉଠି ପଡ଼ିଲେ ଆଉ ହସି ଦେଉଛନ୍ତି, ଗୁଡ଼୍ ମର୍ଣ୍ଣିଂ କହୁଛନ୍ତି। ଆଉ ମୁଁ ତାଙ୍କୁ କହୁଛି ସମସ୍ତଙ୍କୁ ହାଏ କୁହ, ସେ କେମିତି ହାଏ କହୁଛନ୍ତି। ସାନ ବାପ ଗୋପାଳ ବାପ ବି ଉଠି ପଡ଼ିଲେ, କାନ୍ଦୁଛନ୍ତି। ଦେଖନ୍ତୁ କେମିତି ସିଏ ଗୋପାଳ ଗନ୍ଧ ପିଲା। ଆଉ ମୁଁ ତାଙ୍କ ମୁହଁରେ କ୍ୟାମେରା ଲାଇଟ୍ ପକାଇଲା ବେଳକୁ ସିଏ ହସି ଦେଉଛନ୍ତି। ଏବେ ବର୍ତ୍ତମାନ ଯିବେ ସେ ଦୁହେଁ, ମୁଁ ଯେଉଁଠି ମାନେ ପୂଜାର ପ୍ରିପାରେସନ୍ କରୁଛି ସେଇଠି ବସିବେ। ବୋଉ ବି ସେଠି ଅଛନ୍ତି, ମାନେ ମୋ ମମି, ତାଙ୍କ ଆଈ। ଆସିଗଲେ କାହ୍ନା ଗୋପାଳ। ବର୍ତ୍ତମାନ ମୁହଁ ଧୁଆ ଧୁଇ କରିବେ, ଚଢ଼େଇକି ଆମେ ଚାଉଳ ଖାଇବାକୁ ଦେବା। ଆଉ ଦେଖନ୍ତୁ, ମାନେ କାଲି ଆମର ଏଠି ଧାନ ମୋ ବୋଉ ଉଁସେଇକି ପକେଇଥିଲେ। କାଲି ବର୍ଷା ଉଠେଇଥିଲା, ସେଥିପାଇଁ ବୋଉ ଠୁଳେଇକି ଢାଙ୍କି ଦେଇଥିଲେ। କାମ ହେଉଛି ମୋ ବୋଉଙ୍କର, ସିଆକୁ ପୁଣି ଖେଳେଇଥାନ୍ତେ ଖଳା ସାରା। ସେପଟେ ବୋଉ ପରିବାପତ୍ର ଯୋଗାଡ଼ୁଛନ୍ତି, ମୁଁ ତାଙ୍କୁ ହେଲ୍ପ କରିବା ପାଇଁ। ମୁଁ ଖରା ଆସିଗଲାଣି ଟିକେ ଟିକେ, ମୁଁ କହିଲି ମୁଁ ଯାଉଛି, ମୁଁ ଧାନ ଖେଳାଇଦେବି, କ୍ଷୀରି ତ ବସିଛି, ତୁମେ ଟିକେ ଦେଖୁଥାଅ। ବୋଉ ସେପଟେ ଦେଖୁଛନ୍ତି। ଆଉ ଭାଉଜମାନେ ଘର କାମରେ ମଧ୍ୟ ବ୍ୟସ୍ତ ଅଛନ୍ତି। ମୁଁ ମୋ ବୋଉଙ୍କୁ, ମାନେ ମୋ ମମିଙ୍କୁ ହେଲ୍ପ କରିବା ପାଇଁ ଚାଲି ଆସିଲି ଧାନ ଖେଳେଇବାକୁ। ଧାନରେ ଯେଉଁ ସବୁ ଗୋଟେ ଗୋଟେ ପତ୍ର ପଡ଼ିଛି, ମୋ କାହ୍ନା ବାପା ତାକୁ ସବୁ ଖୁଣ୍ଟିକି ବାହାର କରିଦେଉଛନ୍ତି। ଗୋପାଳ ବାପା ବି ଧାଇଁକି ଚାଲି ଆସିଲେ ମୋତେ ହଇରାଣ କରିବା ପାଇଁ, ଗନ୍ଧ ପିଲା। ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ଏ ପିଲାଟି ଆସିଛି, ତାକୁ ମଧ୍ୟ ପଢ଼େଇବି ମୁଁ। ଦେଖନ୍ତୁ, ବୋଉ ମୋର ପରିବାପତ୍ର ଯୋଗାଡ଼ରେ ଏବେ ବି ଲାଗିଛନ୍ତି। ମୁଁ ଧାନ ଘାଣ୍ଟି ଦେଇ ଚାଲି ଆସିଲି। କ୍ଷୀରି ଆମର ବସିଛି। ଦେଖନ୍ତୁ, ଗୋଟେ ଟୁଇନ୍ସ ବେବିର ମାଆର ଜର୍ଣ୍ଣି କେମିତି ଚାଲିଛି। ବାପ ଘରେ ରହିଛି, ତଥାପି ଏମାନେ ବହୁତ ମୋତେ ସତଉଛନ୍ତି, ଦୁଷ୍ଟ। ମାନେ ଆଙ୍କ ପାଖରେ ବରାବର କେହି ଜଣେ ରହିବା ଦରକାର ସବୁବେଳେ 24 ଘଣ୍ଟା। ହର୍ଲିକ୍ସ ତାଙ୍କୁ ମୁଁ ଗୋଳେଇକି ଦେଇଦେଲେ ପିଉଛନ୍ତି। ସାନ ଭାଉଜ ଏଠି ଟିକେ କ୍ଷୀରି ଦେଖୁଛନ୍ତି, ହର୍ଲିକ୍ସ ପିଇକି ବସିଗଲେ ମୋ ପାଖରେ। ମୁଁ କ'ଣ କରୁଛି ତାକୁ ସବୁ ଦେଖିବେ। କ୍ଷୀରି ଆମର ହେବା ଉପରେ, ଆଉ ଅମୁଲ, ବାଦାମ, ନଡ଼ିଆ ପକାଇ ଦେଇ ସାରିଲା ପରେ ଓହ୍ଲା ହେବ। ଆମ ବାଡ଼ିର ଶିମ୍ବ ଲଗାଯାଇଥିଲା, ଶିମ ବୋଉ ଲଗେଇଥିଲେ, ତୋଳିକି ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ତଟକା ତଟକା ବାଡ଼ି ପରିବା। ଏମାନଙ୍କ ପାଇଁ କ୍ଷୀରି ମାନେ ପୁରା ମୋର ହେଇସାରିଲାଣି। ଦେଖନ୍ତୁ, ମୁଁ ଓହ୍ଲେଇ ଆଣିକି ରଖିଦେଲି, ବହୁତ ସୁନ୍ଦର ସ୍ମେଲ୍ କରୁଛି। ଏବେ ଆମ୍ବିଳା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ଟୁଇନ୍ସ ବେବି ମୋତେ ଏତେ ସତଉଛନ୍ତି ଯେ ମାନେ ବାପ ଘରେ ମୁଁ ରହିକି ବି ମାନେ।
ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ସେଇ ଦିନଠାରୁ, ଶାମ୍ବ ଦଶମୀ ଠାରୁ ଚାହୁଁଛି, କିନ୍ତୁ କରିପାରୁନି। ସେମାନେ ଶୋଇଲେ ହିଁ ମୁଁ କିଛି କରିବି। 2ଟା 2:30 ଟାଇମ୍ରେ ସେମାନେ ଯେବେ ଶୋଇପଡ଼ନ୍ତି, ମୁଁ କିଛି ହିଁ କରେ। ନହେଲେ ବୋଉ ଜଗିକି ବସିଲେ ମୁଁ ବାହାରି ଯାଏ କାମ କରିବାକୁ, ନହେଲେ ଭାଇ ଜଗିକି ବସନ୍ତି, ନହେଲେ ମୁଁ ଜଗିକି ବସେ। ଯିଏ ହଉ ଆଙ୍କ ପାଖରେ ଜଗିକି ବସିବ। ମୋ ଭାଇଙ୍କର ବି ଗୋଟେ ଝିଅ। ତିନି ଜଣ ଯେତେବେଳେ ଏକଜୁଟ ହେଇଯାଉଛନ୍ତି, ସେତେବେଳେ ମହାଭାରତ ସୃଷ୍ଟି କରୁଛନ୍ତି। ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଆଉ ସେଥିପାଇଁ ଥଣ୍ଡା ବି ମୋତେ ପ୍ରବଳ ହେଇଯାଇଛି। ଆମ୍ବିଳାର ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ ବସିଗଲାଣି ଆମ ଗ୍ୟାସ୍ ଚୁଲାରେ। ସେପଟେ ଆମର ଆଉ ଗୋଟେ ଗ୍ୟାସ୍ ଚୁଲା ଅଛି, ଯେଉଁଠିକି ଭାଉଜମାନେ ଆମର ରୋଷେଇବାସ ଆରମ୍ଭ କରିବେ। ପିଲାମାନେ ଏଯାଏ ଖାଇନଥିଲେ, ଯେହେତୁ ସେପଟେ ଆଜି ପୂଜା ହେତୁ ବହୁତ ସାରା କାମ ଘରେ। ମୁଁ ଆସିଗଲି, ତାଙ୍କୁ ବିସ୍କୁଟ, ମୁଢ଼ି ଆଉ ଗାଣ୍ଠିଆ ପକେଇକି ଖୋଇବି। ତିନି ଜଣ ବସି ଯାଇଛନ୍ତି। ଖୋଇ ଦେଇକି ମୁଁ ପୁଣି ସେପଟିକି ଯିବି। ଆମ୍ବିଳା ବସେଇ ଦେଇ ଆସିଛି, ଆମ୍ବିଳା ସିଝୁଛି ପନିପରିବା। ଏପଟିକି ମୁଁ ପଳେଇ ଆସିଛି। ଟୁଇନ୍ସ ବେବିର ଜର୍ଣ୍ଣି ବହୁ ଦେଖନ୍ତୁ କେମିତି ଗୋଟେ ମା ମାନେ ଏକେଲା ଏକେଲା ଘରେ ସମସ୍ତେ ଥାଇକି ବି, ଶାଶୁ ଘରେ ମୋର ସମସ୍ତେ ଥାଇକି ବି ମୋ ପିଲାମାନଙ୍କର ଯତ୍ନ ମୁଁ ଏକଲା ହିଁ ନିଏ। କିନ୍ତୁ ସେଇଟା ସେମାନେ ସ୍ୱୀକାର କରିବାକୁ ନାରାଜ, ଯେଉଁଥିପାଇଁ କି ବହୁତ କଷ୍ଟ ହେଲା। ଆଉ ତାଙ୍କ ପାଖରେ ଯେତେବେଳେ ମୁଁ ମାନେ ପ୍ରତିବାଦ କଲି ଯେ ପିଲାମାନଙ୍କୁ ଧର, ମୁଁ କିଛି କାମ ଦାମ କରିବି, ପିଲାମାନଙ୍କୁ ଧରି ମୁଁ କାମ ଦାମ କରିପାରୁନି, ସେମାନେ ଅଯଥା ଯୁକ୍ତି କଲେ। ବହୁତ କଦର୍ଯ୍ୟ ଭାଷାରେ ବି କଥା ହେଲେ ମୋ ସହିତ, ଯେଉଁଥିପାଇଁ ମୋ ବାପ ଘରକୁ ପଳେଇ ଆସିଛି। ଏଠି ବି ଦେଖନ୍ତୁ, ଏମାନେ କେତେ ହଇରାଣ କରୁଛନ୍ତି। ସମସ୍ତେ ଧରୁଛନ୍ତି ଏଠି, ଭାଉଜ ବି ଧରୁଛନ୍ତି, ଭାଇ ବି ଧରୁଛନ୍ତି, ତାଙ୍କ ମାନେ ମୋ ବାପା, ମୋ ମାମା ସମସ୍ତେ ଧରୁଛନ୍ତି। ତାପରେ ବି ଏମାନେ ବହୁତ ସତଉଛନ୍ତି। ମୁଁ ମାନେ କିଛି ବି କରିପାରୁନି। ଆଉ ଯାହା ବି ହଉ, ଆଜି ଯେହେତୁ ପୂଜା, ମୁଁ ସେମାନଙ୍କୁ ଧରି ଭାଉଜମାନଙ୍କୁ ହେଲ୍ପ କରୁଛି, ବୋଉଙ୍କୁ ବି କିଛି ହେଲ୍ପ କରୁଛି। ଆଉ ରୋଷେଇବାସରେ ଆମ୍ବିଳା ଦେଖନ୍ତୁ, ଏସବୁ ପ୍ରିପାରେସନ୍ ମୁଁ କରୁଛି। ବୋଉ ଯାହା ପରିବାପତ୍ର କାଟି ଦେଇଛନ୍ତି, ଆମ୍ବିଳାର ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଆଉ ମୋ ହଜବେଣ୍ଡ ମୋ ଉପରେ ବହୁତ ରାଗି ଯାଇଛନ୍ତି। ମୋତେ କହୁଛନ୍ତି, ମୋ ପାଖରୁ ମୋ ପିଲାକୁ ଛଡ଼େଇ ନେଲୁ, ପିଲାମାନେ ମୋ ସାଥିରେ ଖେଳୁଥିଲେ, କେତେ ଖୁସି ହେଉଥିଲେ, ଆଉ ତୁ ଛଡ଼େଇ ନେଲୁ। ମୁଁ କହୁଛି ଯେ ନା, ମୁଁ ତୁମ ପାଖରୁ ଫୋନ୍ରେ କଥା କରାଉଛି। ମୁଁ କହୁଛି ଆସ, ଦେଖ, କଥା ହୁଅ, ପିଲାମାନଙ୍କୁ ବାପାମାନଙ୍କ ସହିତ କଥା କରାଉଛି, ବାପା ମା ବାପାଙ୍କ ବିଷୟରେ କହୁଛି। ପିଲାମାନେ ବି ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, ମୁଁ କାହିଁକି ଛଡ଼େଇ ନେବି? ସେମାନେ ମୋ ଉପରେ ଯେଉଁ ଗୋଟେ ଲାଞ୍ଛନା ଲଗାଉଛନ୍ତି ଯେ ମୋ ଶ୍ୱଶୁର ଘର ଲୋକେ କି ମୋ ବାପାର ମାନେ ଚାକିରି ନାହିଁ ବୋଲି ମୋତେ ଯେଉଁ କଦର୍ଯ୍ୟ ଦୃଷ୍ଟିରେ ଦେଖୁଛନ୍ତି କି ମୁଁ ଛୋଟ ଘର ଝିଅ, ମୋ ବାପା ମାଆଙ୍କର କିଛି ଔକାତ ନାହିଁ। ମୋ ସ୍ୱାମୀଙ୍କର ବି ସେମିତି କିଛି ଏତେ ନାହିଁ, ରୋଜଗାର ନାହିଁ। ମୋ ଘରେ ଯେଉଁ ଆମ ଘରେ ଯେଉଁ ମୋର ଯେଉଁ ଦିଅର, ସାନ ଦିଅର, ସେ ବ୍ୟାଙ୍କ ଚାକିରି କରିଛନ୍ତି। ତାଙ୍କ ରୋଜଗାରରେ ହିଁ ଆମର ଘର ଚଳେ। ସେଥିପାଇଁ ତାଙ୍କର ଯେଉଁ ଗୋଟେ ବାହାପ ପଣିଆ ସିଏ ଦେଉଛନ୍ତି, ମୁଁ ଚଳୁଛି, ବାସ୍। ମଣିଷ ବଞ୍ଚିବା ପାଇଁ କିଛି ଗୋଟେ ମାନ ମର୍ଯ୍ୟାଦା ମଣିଷର ରହିଛି, ଆତ୍ମସମ୍ମାନ ରହିଛି, ସ୍ୱାଭିମାନ ରହିଛି। ତାକୁ ନେଇକି ଦେଖନ୍ତୁ, ଭାଉଜ ମୋର ମାନେ ମୋର ଆମ୍ବିଳା ପିଠା ସବୁ ପ୍ରିପାରେସନ୍ ସରିଗଲାଣି। ଭାଉଜ ରୋଷେଇବାସରେ ସାନ ଭାଉଜ ଲାଗିଗଲେ। ଆଉ ଆମର ଏଠି ଦେଖନ୍ତୁ, ମାନେ ଗ୍ରାଇଣ୍ଡର, ଆମ ଗ୍ରାଇଣ୍ଡର ଭାଉଜ ଚାଉଳ ପେଶୁଛନ୍ତି ଝୁଣ୍ଟି ଦେବା ପାଇଁ ବଡ଼ ଭାଉଜ। ସେମିତି ମଣିଷର ଗୋଟେ ସ୍ୱାଭିମାନ ରହିଛି। ମଣିଷ ସ୍ୱାଭିମାନ ବଞ୍ଚି ରହିବା ପାଇଁ ଖାଦ୍ୟ ଯେତିକି ଆବଶ୍ୟକ, ମଣିଷର ମାନ ସମ୍ମାନ ଆତ୍ମମର୍ଯ୍ୟାଦା ମଧ୍ୟ ସେତିକି ଆବଶ୍ୟକ। ମଣିଷ ଆତ୍ମମର୍ଯ୍ୟାଦା, ମାନ ସମ୍ମାନ ହରେଇ, ଇଜ୍ଜତ ହରେଇ ବଞ୍ଚିବାର ମାନେ କ'ଣ? ସେମାନେ ଯେଉଁ କଦର୍ଯ୍ୟ, ଯେଉଁ ଲାଞ୍ଛନା ଦେଉଛନ୍ତି, ମୁଁ ଚାହେଁନି ମୁଁ କାହାରି ପାଖରେ ହାତ ପତିକି ଚଳେ। ପରିବାର ହେଇକି ଚଳିଲେ ତ ବହୁତ ଭଲ। ପରିବାର ଭିତରେ ମାନେ ସେମାନେ ପରିବାର ନ ହେଇ ମାଲିକ ଚାକରର ଯେଉଁ ସମ୍ପର୍କଟା ରଖିଛନ୍ତି, ସେ ସମ୍ପର୍କରେ ମୁଁ ଚଳିବାକୁ ଚାହୁଁନି। ସେଥିପାଇଁ ମୋର ଇଚ୍ଛା ନାହିଁ ସେମାନଙ୍କ ପାଖରେ ଚଳିବା ପାଇଁ, ଯେଉଁଥିପାଇଁ ମୁଁ ଏଠିକି ପଳେଇ ଆସିଛି। ବାପ ଘରେ ବି ରହି ମଣିଷ ମାନେ କେତେ, ବାହାଘର ପରେ ଗୋଟେ ଝିଅ ବାପ ଘରେ ରହିବାର ସମ୍ମାନ ସେତେ ବି ନୁହେଁ। ତେଣୁକରି ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ବାପା ପାଖରୁ କାହିଁକି ବା ପିଲାଙ୍କୁ ମୁଁ ଛଡ଼େଇବି? ପୁଣି ବି ଫେରିବି ତାଙ୍କ ପାଖକୁ ମୁଁ, ଯେବେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି। ବର୍ତ୍ତମାନ ବାପା ଭାଇ ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି, ତାଙ୍କ ସପୋର୍ଟରେ ମୁଁ କିଛି କରିବି। ଶ୍ୱଶୁର ଘରେ ତ କେହି ସପୋର୍ଟ କରିବାର ନାହିଁ। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆହୁରି କଙ୍କଡ଼ା ପରି ସେମାନେ ପଛେ ପଛକୁ ଟାଣୁଛନ୍ତି, ଉପରକୁ ଉଠେଇବାରେ ହିଁ ନାହିଁ। ଯେଉଁଥିପାଇଁ କି ସାରା ଦୁନିଆ ଆଗରେ ମୁଁ ବର୍ତ୍ତମାନ ଖରାପ ହିଁ। ଶ୍ୱଶୁର ଘର ଗାଁରେ ତ ମୋତେ ସମସ୍ତେ ଖରାପ ହିଁ ଭାବୁଛନ୍ତି, ବହୁତ ଖରାପ ଝିଅ ମୁଁ। ଛାଡ଼, ଲୋକ ତ କହିବା କଥା କହିବେ, ତାଙ୍କ କଥାରୁ କ'ଣ ମିଳିବ? ବାସ୍, ମୋର ଏମ୍ ଅଛି, ମୁଁ ଆଗକୁ ବଢ଼ିବି। ତାଙ୍କ ଲାଞ୍ଛନା, ମୋ ବାପା ଭାଇଙ୍କର ଔକାତ ନାହିଁ। ସେମାନେ ଶାଶୁ ଶ୍ୱଶୁର ହିସାବରେ ଯେତିକି ଇମ୍ପୋର୍ଟାଣ୍ଟ, ମୋ ବାପା ମା' ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ।
ମୋ ବାପା ମାଆଙ୍କୁ କେହି କଦର୍ଯ୍ୟ ବ୍ୟବହାର କରିବ, ସେଇଟା ମୁଁ ସହିପାରିବିନି। ମୋତେ କେହି ଅସମ୍ମାନ କରିବ, ମୋର ବି ଆତ୍ମସମ୍ମାନ ଅଛି, ସ୍ୱାଭିମାନ ଅଛି। ମୋ ସ୍ୱାମୀଙ୍କୁ ବି କେହି ଅସମ୍ମାନ କରିବ, ଯେଉଁଟାକି ମୁଁ ସହିପାରିବିନି। କିନ୍ତୁ ସ୍ୱାମୀ ସେଇଟାକୁ ସହିକି ଚଳୁଛନ୍ତି, ତାଙ୍କ ବାପା ମା' ସେମାନେ ସହିବେ। ତେଣୁକରି ମୁଁ ତାଙ୍କୁ କହିଲି, ତୁମେ ବାପାଙ୍କ ପାଖରେ ରୁହ, ମୋର ଅବଜେକ୍ସନ୍ ନାହିଁ। ମୁଁ ଯେବେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି, ମୋ ପିଲାମାନଙ୍କ ପାଇଁ ମୁଁ ନିଜେ ସାର୍ଟ ପ୍ୟାଣ୍ଟ ଖଣ୍ଡେ କିଣିପାରିବି, ତାଙ୍କ ମୁହଁରେ ତାଙ୍କର ଯେଉଁ ଅଝଟ ରହିଛି, ମାମା ଆଜି ବିସ୍କୁଟଟେ ଦେ, ମାମା ଆଜି କୁରକୁରିଟେ ଦେ, ମାମା ଆଜି ଏ ଜିନିଷ ଖାଇବାକୁ ଦିଅ, ସେ ଯେଉଁ ମାଗୁଛନ୍ତି ତାଙ୍କ ଆବଶ୍ୟକତା ମୁଁ ଯେତେବେଳେ ନିଜେ ପୂରଣ କରିପାରିବି, ସେତେବେଳେ ଘରକୁ ଫେରିବି। କାହାରି ଆଗରେ ହାତ ପତେଇବିନି, କେହି ମୋତେ ଆଙ୍ଗୁଳି ଦେଖେଇ କହିପାରିବେନି ମୁଁ ଛୋଟ ଘର ଝିଅ, ମୋ ବାପ ଭାଇର ଔକାତ ନାହିଁ, ଆମ ହାତ ଟେକାରେ ଚଳୁଛୁ, ଏକଥା ମୋତେ ଯେତେବେଳେ କେହି କହି ନପାରିବେ, ମୋର ନିଜ ଘର କରିକି ମୁଁ ଯେତେବେଳେ ଚଳିବି ସେତେବେଳେ ଚଳିବି। ବାସ୍, ବନ୍ଦୀ ଜୀବନ କେହି ବିତେଇବାକୁ ଚାହାନ୍ତିନି, ମୁଁ ବି ବନ୍ଦୀ ଜୀବନ ବିତେଇବାକୁ ଚାହୁଁନି। ବାସ୍, ସ୍ୱାମୀ କହୁଛନ୍ତି ଯାହା ହେଇଯାଇଛି ହେଇଯାଇଛି, ତାକୁ ଭୁଲିଯା, ଘରକୁ ଫେରିଆ। କେମିତି ଭୁଲିଯିବି? ମଣିଷ ଇଜ୍ଜତ ଉପରେ ଯେତେବେଳେ ଆଞ୍ଚ ଆସେ, ମଣିଷ କିଛି ଭୁଲି ପାରେନି। ଆରେ ହଁ, ଭୁଲି ଯାଆନ୍ତି ପୂର୍ବ କଥା, ବର୍ତ୍ତମାନ କେଉଁ ନୂଆ ଇତିହାସ ସେମାନେ ରଚନା କରୁଛନ୍ତି? ମାନେ ପ୍ରଥମରୁ ଶ୍ୱଶୁର ଘରକୁ ଯିବା ଦିନଠାରୁ ଯେଉଁ ଲାଞ୍ଛନା ସେମାନେ ଆଜି ଯାଏ ଲଗେଇ ଚାଲିଛନ୍ତି, ମୋର 5 ବର୍ଷ ହେଇଗଲାଣି ବାହାଘର, ସେ ଲାଞ୍ଛନାକୁ ସହି ଆଜି ଯାଏ ମୁଁ ଚାଲିଛି ଶ୍ୱଶୁର ଘରେ। ତାପରେ ବି ସେମାନେ ମିଛ ଅପବାଦ ବହୁତ କିଛି କହୁଛନ୍ତି, କାହିଁକି ତାକୁ ମୁଁ ଶୁଣିବି? ମୁଁ ବି ବହୁତ ରାଗି ସ୍ୱଭାବର, ସେମାନେ କହିଲେ ମୁଁ ବି ଛାଡ଼େନି ତାଙ୍କୁ। ହଠାତ୍ କିନା ମୁଁ ରାଗିଯାଏ, ସେମାନେ ଯାହା ଏପଟ ସେପଟ କଥା କହିଲେ। ମୁଁ ବି କହିଛି ତାଙ୍କୁ, ସେମାନେ ଯେମିତି କହିଲେ ମୁଁ ବି କହିଛି, ମୁଁ ବି ଛାଡ଼ି ନାହିଁ। କିନ୍ତୁ ସେମାନଙ୍କର ଯେଉଁ କଦର୍ଯ୍ୟ ଭାଷା, ସେମାନେ ଭାବୁଥିଲେ ମୁଁ ମୂର୍ଖ ଗାଉଁଲି ଝିଅ, ସେମାନେ ଯାହା କହିବେ ସହିଯିବି, ଆଉ କିଛି କହିବିନି, ଯାହା ତାଙ୍କ ଇଚ୍ଛା ସେମାନେ କହିବେ। ଆଉ 5 ବର୍ଷ ହେଇଗଲାଣି ତ ମୁହଁ ଖୋଲିଗଲା, ଯାହା ପାଇଲେ ସେଇଆ କହି ପକାଉଛନ୍ତି। ତେଣୁ ବାପ ଘରକୁ ପଳେଇ ଆସିଛି। ଦେଖନ୍ତୁ, ଆମର ଭୋଗର ପ୍ରିପାରେସନ୍ ଚାଲିଛି। ଭାଉଜ ଆମର, ବଡ଼ ଭାଉଜ ପୂଜା ପାଠ କରିବେ। ସବୁ ପ୍ରକାର ଭୋଗ ଆମର ଏଠି ଆସିକି ରହିଗଲାଣି। ଆଉ ବଡ଼ ଭାଉଜ ମୋର, ବଡ଼ ଭାଉଜ ବି ପୂଜା କରିବେ। ସାନ ଭାଉଜ ସେପଟେ ରୋଷେଇବାସରେ ଲାଗି ପଡ଼ିଛନ୍ତି। ପିଲାମାନେ ତ ପୂଜା ଦେଖିବା ପାଇଁ ଭାବୁଛନ୍ତି ଠାକୁର ହେଉଛି। ଆମର ଧୂପ ଦୀପ ସବୁ ଲାଗି ସାରିଲାଣି। ଭାଉଜ ଆମର ବର୍ତ୍ତମାନ ନୈବେଦ୍ୟ କରିବେ ଠାକୁରଙ୍କ ପାଖରେ, ମୋ ବଡ଼ ଭାଉଜ। ଦେଖନ୍ତୁ, ଆମର ସବୁ ଭୋଗରାଗ କେମିତି ସଜ ହେଇଛି। ପିଲାମାନେ ଚାହିଁ ରହିଛନ୍ତି ଭୋଗ ଖାଇବା ପାଇଁ। ଇଏ ଆମର ଗେହ୍ଲି ବହୁତ ଦୁଷ୍ଟ ହେଉଛି, ଗନ୍ଧ ପିଲା। ସମସ୍ତେ ଗାଧୋଇ ପାଧୋଇ ଆସିକି ଛିଡ଼ା ହେଇଯାଇଛନ୍ତି। ଭୋଗରାଗର ପ୍ରିପାରେସନ୍ ଚାଲିଛି। ଭାଉଜ ଆସିଗଲେ ପୂଜା କରିବା ପାଇଁ, ମୋ ବଡ଼ ଭାଉଜ। ସକାଳଟାରୁ ସମସ୍ତେ ଘର କାମରେ ବ୍ୟସ୍ତ ରହିଛୁ। ଆଜି ପୂଜା ବୋଲି ବହୁତ ସାରା କାମ ଥିଲା। ଏଯାଏ କେହି ବି ଖିଆପିଆ କରିନାହାନ୍ତି। ସମସ୍ତେ ଗାଧୋଇ ପାଧୋଇ ଆସିଲେ ଭୋଗରାଗ ହେବ। ରୋଷେଇବାସ ସେପଟେ ଭାଉଜ ତାଙ୍କର, ସାନ ଭାଉଜ ପ୍ରିପାରେସନ୍ କରୁଛନ୍ତି। ଭୋଗରାଗ ସରିଲେ ହିଁ ସମସ୍ତେ ବସି ଏକାଠି ଖାଇବା। ଚାଲିଛି ଆମର ପୂଜା, ବଡ଼ ଭାଉଜ କରୁଛନ୍ତି ପୂଜା। ଏମିତି ମାନେ ସୂର୍ଯ୍ୟଦେବଙ୍କୁ ବର୍ତ୍ତମାନ ଆମେ ଅର୍ଘ୍ୟ ଟେକିବୁ। ବର୍ତ୍ତମାନ ଭୋଗ ଅର୍ପଣ ସରିଗଲା। ସୂର୍ଯ୍ୟାୟ ନମ, ଭାସ୍କରାୟ ନମ କହି ଆମେ ବର୍ତ୍ତମାନ ଅର୍ଘ୍ୟ ଟେକିବୁ ସୂର୍ଯ୍ୟଦେବଙ୍କୁ। ବାସ୍, ମୋ ବେବିଙ୍କ ପାଇଁ ମୁଁ ଆଜି ବ୍ରତ ରଖିଛି, ସେମାନଙ୍କ ପାଇଁ। ଆଉ ଭଗବାନ ତାଙ୍କୁ ଭଲ ମଣିଷ କରନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ବାସ୍ ତାଙ୍କ ଜୀବନରେ ସବୁ କିଛି ଖୁସି ଭରିଯାଉ, ଏଇ କାମନା କରି ମୋ ସୂର୍ଯ୍ୟଦେବଙ୍କ ପାଇଁ, ମାନେ ପିଲାମାନଙ୍କ ପାଇଁ ଆଜି ମୁଁ ଶାମ୍ବ ଦଶମୀ କରିଛି। ଦେଖନ୍ତୁ, ଆମେ ଗେଲି କେତେ ଖୁସି, କାଖ ହେଇଛି, ମାମା ଅର୍ଘ୍ୟ ଟେକୁଛି, ବହୁତ ଖୁସି। ଏ ଜଣ କହୁଛନ୍ତି, ମାଇଁ ଆମକୁ ବି କାଖ, ଏଠି ଛିଡ଼ା ହେଇଯାଇଛନ୍ତି ଦେଖ। ଆଉ ବୋଉ ମୋର କହୁଛନ୍ତି, ହଁ ରହିଥିବ, ଅପା କାଖ ହେଇସାରୁ, ତାପରେ ତୁମେ କାଖ ହେବ। ଏ ଦୁଇ ଜଣ ଅପେକ୍ଷା କରିଛନ୍ତି କାହ୍ନା ବାପା କାଖ ହେଇ ବୋଇଲେ। ମାଇଁ ଆମକୁ କାଖେଇକି ପାଣି ଟେକ। ସୂର୍ଯ୍ୟଦେବଙ୍କୁ ଭାଉଜ ମୋର ଅର୍ଘ୍ୟ ଦେଉଛନ୍ତି। ମୁଁ ଏଇ ମୋ ଟ୍ୱିନ୍ସ ବେବିଙ୍କ ପାଇଁ ପୂଜା ରଖିଛି। ଭଗବାନ ସେମାନଙ୍କୁ ଭଲ ମଣିଷ କରନ୍ତୁ, ତାଙ୍କ ଚଲାପଥକୁ ସୀମିତ କରନ୍ତୁ ଆଉ ମୋ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ମୋର ଯେଉଁ ଛୋଟ ପରିବାର, ଆଉ ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, କାହାରି ଜୀବନରେ ଦୁଃଖ ନ ଦିଅନ୍ତୁ। ବାସ୍, ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ଭଲ ବାଟରେ ଚାଲ, ଭଲ ବୁଦ୍ଧି ଭଗବାନ ଆପଣ ସମସ୍ତଙ୍କୁ ଦିଅନ୍ତୁ, ଏହି ମଙ୍ଗଳ କାମନା କରୁଛି ଆଜି ଭଗବାନଙ୍କ ପାଖରେ। ମୁଁ ଭଗବାନଙ୍କ ପାଖରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଟେକି ଦେଇ ସୂର୍ଯ୍ୟଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ସୂର୍ଯ୍ୟଦେବ ମୋ ପିଲାମାନଙ୍କୁ ତାଙ୍କରି ଭଳି ତେଜସ୍ୱୀ କରନ୍ତୁ, ତାଙ୍କରି ଭଳିଆ ତେଜବାନ କରନ୍ତୁ, ତାଙ୍କରି ଭଳିଆ ପ୍ରତାପୀ ମଧ୍ୟ ସେ ହୁଅନ୍ତୁ।
ଏତିକି ମଙ୍ଗଳ କାମନା ସୂର୍ଯ୍ୟଦେବଙ୍କ ପାଖରେ। ଗେହ୍ଲି ବି କାଖ ହେଇଗଲେ ମୋ ପାଖରେ। ଅପା ମାମା କାଖେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକିଲେ, ତମେ ବି ଆମକୁ ସବୁ କାଖ। ମାମା ଇଏ ଦୁଇ ଜଣ ରଖି ଦେଉନାହାନ୍ତି। ଅପା କାଖ ହେଲେ ମାମା କାଖରେ, ଆମକୁ କାଖ ଧାଇଁଛି ଧାଇଁଛନ୍ତି ଧାଇଁଛନ୍ତି। ମୋ କାହ୍ନା ବାପା, ମାମା ମୋତେ କାଖ, ମୋତେ କାଖ। କାହ୍ନା ବାପା ବର୍ତ୍ତମାନ କାଖ ହେବେ, ସାନ ବାପା ଅପେକ୍ଷାରତ। କାହ୍ନା ବାପା ଓହ୍ଲେଇଲେ ହିଁ ମୋ ସାନ ବାପା କାଖ ହେବେ। ଅନେଇଛନ୍ତି କେତେବେଳେ ମାମା ଭାଇକୁ ଓହ୍ଲେଇବେ, ମୋତେ କାଖ କରିବେ। ଯାହା ବି ହଉ, ଭଲରେ ଭଲରେ ଆମର ଶାମ୍ବ ଦଶମୀ ପାଳନ ହେଇଗଲା। ଆଉ ଶାମ୍ବ ଦଶମୀ ପାଳନ କରିଦେଲୁ। ଏଥର କ'ଣ କରିବା? ସାନ ବାପା ଯେଉଁ ବୋଉ ମାନେ ଗୋଟେ ଜଳରାଶି ସରିଗଲା ତ ବୋଉ ପଳେଇଗଲେ। ସାନ ବାପା ଭାବୁଛନ୍ତି ଗୋପାଳ ବାପା ମୋତେ କାଖେଇନି। ମାମା କେତେ ଖୁସି, ତାକୁ କାଖେଇ ନେଲି ତାଙ୍କୁ। ବର୍ତ୍ତମାନ ସାନ ବାପାକୁ କାଖେଇକି ଅର୍ଘ୍ୟ ଟେକିବି ମୁଁ ସୂର୍ଯ୍ୟଦେବଙ୍କୁ। ମୋର ଭୋଗରାଗ ପ୍ରସ୍ତୁତି ସରିଛି। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଟେକି ସାରିଲା ପରେ ପିଲାମାନେ ଖାଇବେ, ଆମେ ସବୁ ଖାଇବୁ, ଖିଆପିଆ ଚାଲିବ। ରୋଷେଇବାସ ଆମର ସରିଲାଣି। ଦେଖନ୍ତୁ, ପିଲାମାନେ ବସିଗଲେ ଖାଇବାକୁ। ବାଇଗଣ ଭଜା, ଆମ୍ବିଳା, କ୍ଷୀରି, ବସିଗଲେ ବହୁତ ଖୁସି। ପିଠା। ବୋଉ ବି ମୋର ବସିଛନ୍ତି ପିଲାମାନଙ୍କ ସହିତ ଖାଇବାକୁ। ପିଲାମାନଙ୍କୁ ଖାଇତେ ଦେଇ ସାରିଲା ପରେ ହିଁ ଆମେ ଖାଇବୁ। ଛୋଟ ପିଲା, ତାଙ୍କୁ ଭୋକ ଲାଗିଲାଣି। ସମୟ 12ଟା ହେଇଗଲାଣି। ବାଏ।